ଚାଷୀଙ୍କୁ କଲବଲ କରୁଛି ବର୍ଷା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଫଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ସମସ୍ତ ଚାଷ ଜମିରେ କିଛି ପାଣି ରହିଥିବା ବେଳେ, ଜମି ରହିଥିବା ବେଳେ ଧାନ ଓଦା ହୋଇ ଗଜା ହୋଇଯାଇଛି। ଏବେ ଏନେଇ ଗଞ୍ଜାମ ଆସିକା ଅଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
2 ଦିନ ଧରି ଲଗାଣ ବର୍ଷା ଯେଉଁ ଜାରି ରହିଥିଲା ଏବଂ ଲଗାଣ ବର୍ଷାରେ ଚାଷୀ ବର୍ତ୍ତମାନ ଯେଉଁ ଚାଷ ଜମିରେ ଧାର କରଜ କରିକିରି ଚାଷ ଅମଳ ସମୟରେ ବର୍ତ୍ତମାନ ଯେଉଁ ଧାନ କାଟିଥିଲା ଏବଂ ବର୍ଷା ଜଳ ପ୍ରଭାବିତ ହୋଇ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ଅଛି। ଏବଂ ଚାଷୀ ଯେତେବେଳେ ମୁଣ୍ଡରେ ହାତ ଦେଇ ବସିଛି, ନିଜ ଜମିକୁ ଆସି ଦେଖିଛି ଯେ ବର୍ତ୍ତମାନ ହେକ୍ଟର ହେକ୍ଟର ଚାଷ ଜମିରେ ଜଳମଗ୍ନ ଅଛନ୍ତି। ଏବଂ ଆମେ ଅଛୁ ଆଜି ଆସିକା ସହରରେ ଅଛୁ। ବର୍ତ୍ତମାନ ସେଇ ଆସିକା ସହରରେ କିଛି ଚାଷୀଙ୍କ ସହିତ ଆଲୋଚନା କରିବା, କିଭଳି ତାଙ୍କେ ଧାର କରଜ କରୁଥିଲେ ଏବଂ କ'ଣ କହିବେ। ଚାଷୀଙ୍କ ପାଖରୁ ସିଧାସଳଖ ଯିବା, ପଚାରିବା। କ'ଣ କହିବେ ଆଜ୍ଞା, କେତେ କଷ୍ଟରେ ଧାର କରଜ କରୁଥିଲ ଏବଂ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, 4 ଦିନ ହେଲାଣି ଏକରେ ବର୍ଷା ହେଇକିରି ଆମ କଟା ଧାନ ପଡ଼ିଥିଲା। ସେ କଟା ଧାନରେ ପାଣି ମାଡ଼ିକିରି ଆମର ପ୍ରାୟ 10 ଏକର 15 ଏକର ଜମି ନଷ୍ଟ ହେଇଯାଇଛି। ପାଚିଲା ଧାନରେ ପାଣି ବହୁଛି, ମାଠିଏ ପାଣି ଚାଲୁଛି। ପାଣି ଭିତରେ ଆମେ ଆଉ ଚାଷୀମାନଙ୍କୁ କ'ଣ ଦେବୁ, ମଜୁରୀ ଦେବୁ, ଚାଷୀମାନେ କର ଦେବୁ କ'ଣ ସାର୍? ଆମେ ବାକି ସୁଝିବୁ କେମିତି, ଆମେ ଚଳିବୁ କେମିତି ସାର୍? ଏଥିପାଇଁ କୌଣସି ଲୋକ ଆସିବାର ନାହିଁ କି କୌଣସି ଲୋକ ଦେଖିବାକୁ ବି ପଚାରିବାକୁ ଗଲେ ବି ଆସିବାକୁ ନାହିଁ। ଆମେ ବହୁତ କଷ୍ଟ ଭୋଗ କରୁଛୁ। ଏଣିକି ଆମେ କ'ଣ କରିବୁ, କିସ କରିବୁ, ବିଷ ଖାଇବୁ କି ଦୌଡ଼ି ଦେବୁ, ତାହା ବି ଆମେ ଚିନ୍ତା କରିପାରୁନୁ। କେତେବେଳେ କ'ଣ କରିବୁ ତାହା ବି ଭାବି ନେଇପାରୁନୁ।
ଏବେ କ'ଣ ଆଦାୟ ହେବ?
ଏବେ କିଛି ଆଦାୟ ହେବ କିଛି ଦିଶୁନି ଆଜ୍ଞା। ସବୁ ଗଜା ହେଇଗଲାଣି, ସବୁ ଧାନ ପାଣି ବହୁଛି ସେଥିରେ ଆଣ୍ଠୁଏ ପାଣି।
ନିଶ୍ଚିତ ଭାବେ ଯେ କହୁଥିଲେ ଧାନ ବର୍ତ୍ତମାନ ଯେଉଁ ଗଜା ହେଇଗଲାଣି ଏବଂ ଚାଷ ଜମିକି ଦେଖିଲେ ଚାଷୀର ଆଖିରୁ ଲୁହ ବାହାରୁଛି ମଧ୍ୟ। ଏବଂ ସେମାନେ କେବେ ପ୍ରଶାସନ ସ୍ତରରେ କୌଣସି ଲୋକ ମଧ୍ୟ ଘଟଣାସ୍ଥଳକୁ ପରିଦର୍ଶନକୁ ଆସିନାହାନ୍ତି, ଯେଉଁଟାକି ଚାଷୀର ଅଧିକ ଚିନ୍ତା ବଢ଼ିଯାଇଛି। ତେବେ ସିଧାସଳଖ ଯିବା, ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି। କ'ଣ କହିବେ ଆଜ୍ଞା, କେତେ କଷ୍ଟରେ ଚାଷ କରିଥିଲେ, କ'ଣ ଅଛି ଏବେ ଜମିର ଅବସ୍ଥା କ'ଣ ଅଛି?
ହଁ, 4 ଦିନ ହେଲା ବର୍ଷା ଯେଉଁ ଚାଲି ଯାଉଛି, ଆମେ ଏଥିରେ ବହୁତ ଧାନ କ୍ଷତି ହେଲାଣି। ସମିତିର ପ୍ରାୟ କ୍ଷତି ହେଇଛି, ଆହୁରି କ୍ଷତି ହେବାର ଉପରେ ଅଛି। ଆଉ ଆମେ କ'ଣ କରୁ, ସବୁ ବାକି କରି କରିଦେଇଛୁ। ଏବେ କେଉଁଠୁ ସୁଝିବୁ ଆମେ, ସେଥିପାଇଁ ଚିନ୍ତା ଲାଗିଛି ଆମର।
ଆଉ କ'ଣ ଆଦାୟ ହେବ?
ଆଉ କିଛି ଆଦାୟ ହେଉନି, ସବୁ ଗଜା ପାଲିଗଲାଣି।
ନିଶ୍ଚିତ ଭାବେ ଯେ କହୁଥିଲେ ଚାଷୀ ବର୍ତ୍ତମାନ ଯେଉଁ ଗଜା ବର୍ତ୍ତମାନ ଧରିଲାଣି, ଯେଉଁ କଟା ଧାନକୁ ମଧ୍ୟ ଆଣିକି ଶୁଖେଇଛନ୍ତି, ତଥାପି କିଛି ଟାଇମ୍ ମଧ୍ୟ ତାହିଁରୁ ଆଦାୟ ହେବନି ଏବଂ ଚାଷୀ ସବୁବେଳେ ମୁଣ୍ଡରେ ହାତ ଦେଇ ବସିଛି। ତେବେ ସରକାର ମଧ୍ୟ ଏଥିପାଇଁ ପ୍ରଶାସନ ସ୍ତରରେ ଗୋଟେ ଟିମ୍ ଗଠନ କରି ଏବଂ କ୍ଷତିଗ୍ରସ୍ତ ଚାଷୀମାନଙ୍କ ପାଖକୁ ଯିବା ନିହାତି ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।